ନମସ୍କାର ସାଙ୍ଗମାନେ, ମୁଁ ବନ୍ଦିତା। ମୋ ଚ୍ୟାନେଲ୍ ଘରୋଇ ରୋଷେଇକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ମୁଁ ଗୋଟେ ରେସିପି ନେଇକି ଆସିଛି, ଭେଣ୍ଡି ଆଳୁ ଆଉ ଆମ୍ବୁଲ। ଏଇଟା ତ ସାୟଦ ସମସ୍ତଙ୍କର ପସନ୍ଦ ହେଇଥିବ, ମୋର ତ ବହୁତ ପସନ୍ଦ। ତେଣୁକରି ମୁଁ ସେଥିପାଇଁ ଭେଣ୍ଡି କାଟିକି ରଖିଛି, ତାକୁ ଭାଜିବା। ତାପରେ ଆଳୁ ଧୋଇକି ରଖିଛି, ମୁଁ ତାକୁ ପରିଷ୍କାର କରି ଧୋଇ ଧାଇକି ଚୋପା ଛଡ଼େଇ ରଖିଛି। ସେଥିପାଇଁ ଅଦା, ରସୁଣ, ପିଆଜ, କଟା ଟମାଟୋ ଆଉ ସୋରିଷ। ମୋର ସୋରିଷ ଅଳ୍ପ ଦେଇଛି, ମୁଁ ଜିରା ଟିକେ ବେଶୀ ଦେଇଛି। ଯେହେତୁ ସୋରିଷ ତ ଗ୍ୟାସ୍, ସେଥିପାଇଁ ମୁଁ ଅଳ୍ପ ଦେଇଛି। ତ ସୋରିଷ ନଦେଲେ ବି ଭେଣ୍ଡି ଆଳୁ ଆମ୍ବୁଲର ଝୋଳର କିଛି ମାନେ ନାହିଁ। ତ ମୁଁ ତା ପାଇଁ ଅଳ୍ପ ସୋରିଷ ଦେଇଛି, ଜିରା ଟିକେ ଅଧିକ ଦେଇଛି। ତାହେଲେ ଚାଲନ୍ତୁ ଦେଖିବା ପ୍ରୋସେସ୍ କେମିତି ମୁଁ ବନାଉଛି। ଦେଖନ୍ତୁ ସାଙ୍ଗମାନେ, ମୁଁ କଢ଼ା ବସେଇ ଦେଇଛି। ତାପରେ ମୁଁ ଦେଇଦେବି ସୋରିଷ ତେଲ। କଢ଼ା ବି ତାତିଗଲାଣି, ମୁଁ ସୋରିଷ ତେଲ ଟିକେ ଦେଇଦେବି। ଦେଇକି ତାପରେ ମୁଁ ଭେଣ୍ଡିଟା ପ୍ରଥମେ ଭାଜିବି। ଭେଣ୍ଡିରେ ଲୁଣ ଆଉ ହଳଦୀ ଦେଇକି ଆମେ ତାକୁ ଟିକେ ଭଲ ରକମର ପୋଡ଼ ପୋଡ଼ କରି ଭାଜିଦେବା। ଅଳ୍ପ ହଳଦୀ ଦେଇକି ଭାଜିଦେବା। ଏମିତି ଭେଣ୍ଡିଟା ପୋଡ଼ ପୋଡ଼ ହେଲା ପର୍ଯ୍ୟନ୍ତ ଆମେ ତାକୁ ଭାଜିବା। ଦେଖନ୍ତୁ ସାଙ୍ଗମାନେ, ମୋ ଭେଣ୍ଡିଟା ପୁରା ଏଇ ଟାଇପ୍ର କରିବେ। ଏଇଟା ପୁରା ହେଇଗଲାଣି, ଏଇଟାକୁ ଆମେ ବାହାର କରିଦେବା। ବାହାର କରିଦେଇକି ଆମେ ଆଳୁଟାକୁ ଭାଜିବା। ଦେଖନ୍ତୁ ସାଙ୍ଗମାନେ, ମୁଁ ଫେରେ ଆଳୁ ଭାଜିବି। କଢ଼ା ବି ତାତିଲା, ମୁଁ ଫେରେ ସୋରିଷ ତେଲ ଦେବି। ଅଳ୍ପ ତେଲ ଟିକେ ଦେଇକି ମୁଁ ଖାଲି ଆଳୁଟାକୁ ଟିକେ ଆଳୁ ଆଉ ଲୁଣଟାକୁ ଦେଇକି ଭାଜିବା। ତାପରେ ମୁଁ ଲୁଣ ଦେଇଦେବି। ଏଠି ମୁଁ ହଳଦୀ ଦେବିନି, ଯେହେତୁ ହଳଦୀ ଦେଲେ ଆଳୁରେ ହଳଦୀ ଦେଇ ଭାଜିଲେ ସେଟା ଲାଗିବ। ତେଣୁକରି ମୁଁ ଆଳୁରେ ଖାଲି ଲୁଣ ଦେଇକି ମୁଁ ଭାଜିବି। ଭାଜିକି ତାକୁ ବି ଲାଲ କରି ବାହାର କରିବି। ତାପରେ ଘୋଡ଼େଇ ଦେବା। ଦେଖନ୍ତୁ ସାଙ୍ଗମାନେ, ମୁଁ ଢାଙ୍କଣା କରିବି। ମୁଁ ଏମିତି ଦୁଇଥର ଦୁଇଥର ଘାଣ୍ଟି ଦେଇଥିଲି। ଏଇଟା ଏମିତି ଭାଜି ହେଇଗଲାଣି, ତାପରେ ଆମେ କାଢ଼ିଦେବା। ଦେଖନ୍ତୁ ସାଙ୍ଗମାନେ, ମୁଁ ଆଳୁ ଆଉ ଭେଣ୍ଡି ଭାଜି ବାହାର କରିସାରିଲା ପରେ କଢ଼ା ତାତିଗଲାଣି। ମୁଁ ଫେରେ ସୋରିଷ ତେଲ ଦେଇଦେବି। ବେଶୀ ନାହିଁ, ମିନିମମ୍ ତେଲ ଟିକେ ଦେଲି। ତାପରେ ଫୁଟଣ ଦେବା। ତେଲ ତାତିଗଲାଣି, ତାପରେ ଆମେ ଫୁଟଣ ଦେଇଦେବା। ଫୁଟଣ ପୁରା ଫୁଟିଯାଉ, ନହେଲେ ପିତା ଲାଗିବ। ତାପରେ ମୁଁ ଏଠି ମସଲାଟା ମୁଁ ପେଶି ଦେଇଛି। ତାପରେ ମସଲାଟା ଦେଇଦେବା। ମସଲା ଦେଇକି ତାକୁ ଟିକେ ଗୋଳେଇବା। ସେ ମସଲା ଜାଗାଟାକୁ ମୁଁ ଟିକେ ଧୋଇ ଦେଇକି ପାଣି ଦେଇଦେଲି। ତାପରେ ଲୁଣ ଦେଇଦେବା ତରକାରୀର ସ୍ୱାଦ ଅନୁସାରେ। ତାପରେ ଦେଇଦେବା ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ଦେଇଦେଇକି ଟିକେ ତାକୁ ଏମିତି ଗୋଳେଇ ଦେବା। ତାପରେ ଆମେ ଦେଇଦେବା ଲଙ୍କା ଗୁଣ୍ଡ। ଶୁଖିଲା ଲଙ୍କା ବି ଏଠି ଆପଣ ବାଟି ପାରିବେ, ଯେହେତୁ ମୁଁ ବାଟିନି, ମୋର ମନେ ନାହିଁ, ତ ମୁଁ ଲଙ୍କା ଗୁଣ୍ଡ ଦେଲି। ସୋରିଷ ମସଲା ତରକାରୀରେ ଶୁଖିଲା ଲଙ୍କା ବାଟିକି ଦେଲେ ତାର ସ୍ୱାଦଟା ନିଶ୍ଚିତ ଅଲଗା।
ଟିକେ ଆପଣ ଜାରି ଜାରି କରିବେ। ପ୍ରାୟ ଲୋକ କୁହନ୍ତି ଯେ ସୋରିଷ ବେସର ଜାରନ୍ତିନି, କିନ୍ତୁ ମୁଁ ଜାରିକି କରେ, କେବେ ବି ପିତା ଲାଗେନି। ଯଦି ଆପଣମାନେ ପାଣିରେ ଜାରିବେ ତ ପିତା ଲାଗିବ ଅବଭିୟସଲି। ତ ଟିକେ ତେଲ ଦେଇକି ଜାରିଲେ ସୋରିଷ ମସଲା କିଛି ପିତା ଲାଗେନି। ଅଳ୍ପ ସମୟ ଏମିତି ଆମେ ଜାରିଲା ପରେ ତାପରେ ଆମେ ଦେଇଦେଇଥିବା। ମୁଁ ଟମାଟୋ, 2ଟା ଟମାଟୋ କାଟିକି ରଖିଛି। ଏଇଟା କଲର୍ ପାଇଁ ଦେଇଛି, କିନ୍ତୁ ଆମ୍ବୁଲ ଦେଇଛନ୍ତି, ଟମାଟର ନଦେଲେ ହେବନି, କିନ୍ତୁ ଚଳିବ। କିନ୍ତୁ ମୁଁ ଟିକେ କଲର୍ ପାଇଁ, ଯେହେତୁ ମୋର ପ୍ରତ୍ୟେକ ଜିନିଷରେ ମୁଁ ଟମାଟୋ ଦିଏ, ସେଥିପାଇଁ ମୁଁ ଦେଇଛି। କିନ୍ତୁ ଟମାଟୋଟେ ଦେଲେ ତାର ବି ସ୍ୱାଦ ଅଲଗା ଆସିବ। ଟମାଟୋ ପ୍ରାୟ ଲୋକ ଦିଅନ୍ତିନି ଯେ ଭେଣ୍ଡିରେ ଆମ୍ବୁଲ ଦେଇଛୁ ଯେ ଟମାଟୋ ଦେବାନି, କିନ୍ତୁ ମୁଁ ଦିଏ ଟମାଟୋ। ଟମାଟୋ ଦେଇକି ଆପଣମାନେ ବି ବନାନ୍ତୁ, ବହୁତ ବଢ଼ିଆ ଲାଗିବ। ଏଇଟା ପୁରା ଜାରିବା ଟମାଟୋଟା ସିଝିଲା ପର୍ଯ୍ୟନ୍ତ। ଦେଖନ୍ତୁ ସାଙ୍ଗମାନେ, ମୋର ମସଲାଟା ଏଇଟା ହେଇ ଆସିଲାଣି ଯେ କଢ଼ାରେ ଲାଗୁନି। ଦେଖନ୍ତୁ, ଏବେ ଆମେ କ'ଣ କରିବା? ଭଜା ହେଇଥିବା ଆଳୁକୁ ଏଥିରେ ଦେଇଦେବା। ଦେଇଦେଇକି ଆଉ ଟିକେ ସମୟ ତାକୁ କଷିବା। ଦେଖନ୍ତୁ, ମୋର କଲର୍ଟା କେତେ ସୁନ୍ଦର ଆସୁଛି ବିନା କାଶ୍ମୀରୀ ଚିଲିରେ। ଏଟାକୁ ଆମେ ଆଉ ଟିକେ କଷିବା। ଏମିତି ଦୁଇ ଚାରି ଥର କଷିବା। ଏମିତି 4 5 ମିନିଟ୍ ଖଣ୍ଡ, 5ରୁ 7 ମିନିଟ୍ ଆମେ ଆଳୁ ପକାଇକି କଷିବା। ତାପରେ ଆମେ ପାଣି ଦେବା। ଦେଖନ୍ତୁ, ଏବେ ହେଇଗଲା। ମୁଁ ଏବେ ପାଣି ଦେଇଦେଲି। ଦେଖନ୍ତୁ, କଲର୍ଟା କେତେ ସୁନ୍ଦର ଆସିଛି। ଏଇଟା ଝୋଳ କରିବି। ମୁଁ ଆମ୍ବୁଲକୁ ବି ପାଣି ପଶେଇକି ରଖିଦେଇଛି ଆରମ୍ଭରୁ। ତାପରେ ଆମେ ଏଟାକୁ ଘୋଡ଼େଇ ଦେବା, ତା ଢାଙ୍କନ ଦେଇଦେବା। ଦେଖନ୍ତୁ ସାଙ୍ଗମାନେ, ମୋର ତରକାରୀ ଝୋଳ ଫୁଟିଗଲାଣି, ଆଳୁ ବି ସିଝିଗଲାଣି, ଅଧା ଠାରୁ ବେଶୀ ସିଝିଗଲାଣି। ମୁଁ ଏଇ ସମୟରେ ଏଇଟା ମୁଁ ଯେଉଁ ଭିଜେଇକି ରଖିଥିଲି, ଟୋଟାଲ୍ ଆମ୍ବୁଲଟାକୁ ଦେଇଦେବି। ଦେଇଦେଇକି ଆଉ 2ଟା ଫୁଟଣା ଦେବି, ତାପରେ ମୁଁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ ସାଙ୍ଗମାନେ, ମୁଁ ଆମ୍ବୁଲ ପକାଇଲା ପରେ ଦେଖାଉଛି, ଆଳୁ ସବୁ ପ୍ରାୟ ସିଝିଗଲାଣି। ଦେଖନ୍ତୁ, ଆଳୁ ବି ସିଝିଗଲାଣି, ଆମ୍ବୁଲ ବି ସିଝିଗଲାଣି। ତାପରେ ମୁଁ ଏଇଠି ଦେଇଦେବି ଭଜା ହେଇଥିବା ଭେଣ୍ଡି। ତାକୁ ଜଷ୍ଟ ଗୋଟେ ଫୁଟଣା ପରେ ଆମେ ତାକୁ ବନ୍ଦ କରିବା। ଏବେ ତାକୁ ମୁଁ ଟିକେ ଘୋଡ଼େଇ ଦେବି। ଦେଖନ୍ତୁ ସାଙ୍ଗମାନେ, ମୋର ଭେଣ୍ଡି ପକାଇବାର 5 ମିନିଟ୍ ହେଇଗଲାଣି। ଏବେ ଦେଖନ୍ତୁ, ମୋ ତରକାରୀ ପୁରା ପରଫେକ୍ଟ। ମୋର ଏତିକି ହିଁ ଝୋଳ ଦରକାର ମୋ, ତେଣୁକରି ମୁଁ ଏତିକି ଆକୁ ବନ୍ଦ କରିଦେବି। ବାସ୍, ମୋର ଏତିକି ଦରକାର। ତାପରେ ମୁଁ ଟିକେ ଧନିଆ ପତ୍ର ଦେଇଦେବି। ଓଃ, କି ଫ୍ଲେଭର୍! ବହୁତ ସୁନ୍ଦର ଲାଗିବ। ଏମିତି ଥରେ ବନାନ୍ତୁ, ଦେଖନ୍ତୁ। ମୋର ଘରୋଇ ଚ୍ୟାନେଲ୍ ମାନେ ମୁଁ ଘରୋଇ ରୋଷେଇ ହିଁ କେବଳ ବନେଇବି, ମୁଁ ବାହାର କିଛି ନୁହଁ। ଯାହା ମୋର ଘରେ ଆଜିକା ଦୁନିଆରେ ଯେଉଁଟା ଖାଇଲେ ଦେହ ପାଇଁ ସୁସ୍ଥ, ମୁଁ ସେଇ ଜିନିଷ ହିଁ ବନେଇକି ଆପଣମାନଙ୍କୁ ଦେଖେଇବି। ତ ଦୟାକରି ଆପଣମାନେ ମୋ ଚ୍ୟାନେଲକୁ ଦେଖନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ଦିଅନ୍ତୁ। ଆଉ ରହିଲି, ନମସ୍କାର। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।